ମିଳୁନି ସରକାରୀ ଚାକିରି, ହତାଶ ଛାତ୍ରଛାତ୍ରୀ। ଦୂର ହେବ ସମସ୍ୟା, ଘରେ ଘରେ ସରକାରୀ ଚାକିରିଆ, ଘୋଷଣା କଲେ ଲାଲୁ ନନ୍ଦନ। ସରକାରୀ ଚାକିରି ପାଇଁ ଲମ୍ବା ଲାଇନ୍, ଅନେକ ଆଶାୟୀ, ହେଲେ ମିଳୁନି ଚାକିରି। କେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି ତ ଆଉ କେତେବେଳେ ଚାକିରି ବିକ୍ରି ହେଉଛି। ସେଥିପାଇଁ ଛାତ୍ରଛାତ୍ରୀ ପରିଶ୍ରମ କରି ନିରାଶ ହେଉଛନ୍ତି। ଆଉ ଏବେ ସରକାରୀ ଚାକିରି ପାଇଁ ସାତ ସ୍ୱପ୍ନ ହୋଇଗଲାଣି। ହେଲେ ଏଥର ଘରେ ଘରେ ସରକାରୀ ଚାକିରି ପାଇବେ, ସାଧାରଣ ଜନତାଙ୍କୁ ପ୍ରତିଶ୍ରୁତି ମିଳିଛି। ହଁ ଦର୍ଶକ ବନ୍ଧୁ, ଆଉ ଦିନ କେଇଟା ପରେ ପଡ଼ିବ ଭୋଟ। ଆଉ ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି ସବୁ ଦଳ। ଆଉ ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ଲାଲୁ ନନ୍ଦନ ତେଜସ୍ୱୀ ଯାଦବ। ଇଣ୍ଡିଆ ମେଣ୍ଟ ସରକାରକୁ ଆସିଲେ ପ୍ରତି ଘରକୁ ଗୋଟାଏ ଲେଖାଏଁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିହାରର ପ୍ରତ୍ୟେକ ପରିବାର ଯାହାଙ୍କ ପାଖରେ ସରକାରୀ ଚାକିରି ନାହିଁ, ସେମାନଙ୍କୁ ସରକାରୀ ଚାକିରି ଯୋଗାଇବା ପାଇଁ ଏକ ନୂତନ ଆଇନ ପ୍ରଣୟନ କରାଯିବ ଏବଂ 20 ମାସ ଭିତରେ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି। ହେଲେ ଦେଖାଯାଉ, ନିର୍ବାଚନ ସରିବା ପରେ ଆଉ ଯଦି ସରକାର ଗଢ଼ନ୍ତି ତାହେଲେ ମନେ ରହୁଛି ନା ନାହିଁ, ନା ଖାଲି ନିର୍ବାଚନୀ ବୈତରଣୀ ପାର ହେବାକୁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ତେଜସ୍ୱୀ ଯାଦବ। ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳିଛି, ଯାହାକି ନିର୍ବାଚନ ବେଳେ କହିଥିବା ବେଳେ ସରିଗଲା ପରେ ମନେ ନଥିବ। ପୁଣି ନିର୍ବାଚନ ଆସିଲେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦିଅନ୍ତି। ତେବେ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନଭେମ୍ବର 6 ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 11ରେ ଅନୁଷ୍ଠିତ ହେବ। ଆଉ ଏହାର ରେଜଲ୍ଟ ଆସନ୍ତା ନଭେମ୍ବର 14ରେ ଆସିବ। ଏହାପରେ ସବୁ ସ୍ପଷ୍ଟ ହୋଇଯିବ। Bureau report, Odisha news now.